ସି.ଆର.ପି.ଏଫ୍ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ରାୟଗଡ଼ା ଚତୁର୍ଥ ବାଟାଲିୟନ ସି.ଆର.ପି.ଏଫ୍ କମାଣ୍ଡାଣ୍ଟ ମନୋଜ କୁମାର ଯାଦବଙ୍କ ନିର୍ଦ୍ଦେଶ କ୍ରମେ ଆଜି କଲ୍ୟାଣସିଂହପୁର ଚତୁର୍ଥ ବାଟାଲିୟନ ସି.ଆର.ପି.ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବି କୃଷ୍ଣା ରାଓଙ୍କ ତତ୍ତ୍ୱାବଧାନରେ ଏହି ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କଲ୍ୟାଣସିଂହପୁର ବ୍ଲକର କ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବି ଓରା ପ୍ରସାଦ ରାଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭି ସୂର୍ଯ୍ୟପ୍ରକାଶ ରାଓ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ପୋଲିସ ଓ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ବିଭିନ୍ନ ସମୟରେ ଲୋକଙ୍କୁ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରିଥାନ୍ତି। ଆଜି ପ୍ରତିବର୍ଷ ଭଳି ମହିଳାମାନଙ୍କୁ ଶାଢ଼ୀ ଓ ପୁରୁଷମାନଙ୍କୁ ଲୁଙ୍ଗି ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ପୋଲିସକୁ ଭୟ ନକରି ପୂର୍ଣ୍ଣ ସହଯୋଗ କରିବା ପାଇଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ରାଓ ଲୋକଙ୍କୁ ନିଜ ବକ୍ତବ୍ୟରେ ବୁଝାଇଥିଲେ। ଶେଷରେ ସି.ଆର.ପି.ଏଫ୍ ତରଫରୁ ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଚତୁର୍ଥ ବାଟାଲିୟନ ସି.ଆର.ପି.ଏଫ୍ର ସମସ୍ତ ଯବାନମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡାସନଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
उड़ीसा सेक्टर सी.आरपीएफ भुवनेश्वर का आईजी सर का दिशा निर्देश अनुसार Shri Manoj Kumar Yadav, commandant fourth battalion Rayagada का आदेश का मुताबिक हमें कल्याण सिंहपुर ब्लॉक अंतर्गत विभिन्न गांवों में जाकर के जो गरीब लोगों को सेलेक्ट करना था, जिसका फलस्वरूप में हमने 110 महिलाएं और 100 आदमी को चयन किया गया और उनके लिए 110 साड़ियाँ और 100 लुंगी का वितरण कार्यक्रम आज बीडीओ कार्यालय में किया है और सभी लोगों ने आकर के बढ़ चढ़ कर हिस्सा लिया और अपना अपना सामान को लेकर के हमारे द्वारा तो दिया गया खाना पीना भी लेकर के वो लोग चला गया। और ये हर साल का तरफ इस तरफ में भी हम लोगों को सिविक एक्शन प्रोग्राम चलाया गया है। 2022-23 का अंतर्गत का ये प्रोग्राम है सिविक एक्शन। और जनसंपर्क में हम लोग हमेशा बना रहते हैं कि पब्लिक को कॉन्फिडेंस बिल्ड करने के लिए और उनका हमेशा भरोसा दिलाने के लिए हम आपका साथ है बोलने के लिए कार्यक्रम करते हैं।